ରିଲାଏନ୍ସ ଗ୍ରୁପ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କର ବଡ଼ ଘୋଷଣା। ମୁମ୍ବାଇର ଇନଷ୍ଟିଚ୍ୟୁଟ୍ ଅଫ୍ କେମିକାଲ ଟେକ୍ନୋଲୋଜିକୁ ବିନା ସର୍ତ୍ତରେ 151 କୋଟି ଟଙ୍କା ଦାନ କରିଛନ୍ତି। 1970 ମସିହାରେ ଏଠାରେ ହିଁ ମୁକେଶ ଅମ୍ବାନୀ ସ୍ନାତକ ପାଇଥିଲେ। ହାଇୱେ ଉପରେ ଲ୍ୟାଣ୍ଡ କଲା ହେଲିକପ୍ଟର। କେଦାରନାଥକୁ ଉଡ଼ାଣ ଭରିଥିବା ହେଲିକପ୍ଟରରେ ଯାନ୍ତ୍ରିକ ସମସ୍ୟା କାରଣରୁ ରାସ୍ତା ଉପରେ ଜରୁରୀକାଳୀନ ଅବତରଣ କରିବା ପାଇଁ ପଡ଼ିଥିଲା। ଏଥିରେ ଥିବା 5 ଯାତ୍ରୀ ଏବଂ ପାଇଲଟ ସମସ୍ତେ ସୁରକ୍ଷିତ। ମହାକାଳେଶ୍ୱରଙ୍କର ପୂଜା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ପରିବାର। ସପରିବାର ସହିତ କେନ୍ଦ୍ରମନ୍ତ୍ରୀ ଉଜ୍ଜୈନ ମହାକାଳେଶ୍ୱରଙ୍କର ପାଖରେ ପହଞ୍ଚି ପୂଜା ଅର୍ଚ୍ଚନା କରିଛନ୍ତି। ମୁମ୍ବାଇରେ ପ୍ରବଳ ବର୍ଷା। ବର୍ଷା କାରଣରୁ ମୁମ୍ବାଇରେ ଜନଜୀବନ ପ୍ରଭାବିତ। ପୂର୍ବରୁ ବର୍ଷା ହେବା ନେଇ ପାଣିପାଗ ବିଭାଗ ସତର୍କ କରାଇଥିଲା। ବାଙ୍ଗାଲୋର ଚିନ୍ନାସ୍ୱାମୀ ଷ୍ଟାଡିୟମ ଦଳାଚକଟା ଘଟଣାରେ କର୍ଣ୍ଣାଟକରେ ସିଆଇଡି ଅଧିକାରୀ କର୍ଣ୍ଣାଟକ ଷ୍ଟେଟ୍ କ୍ରିକେଟ ଆସୋସିଏସନ ଅନୁଷ୍ଠାନରେ ପହଞ୍ଚି ଘଟଣା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ଆସାମରେ ଲଗାଣ ବର୍ଷା ପ୍ରଭାବରେ ଭୂସ୍ଖଳନ। ଗୌହାଟୀ, ରୂପନଗର ଅଞ୍ଚଳରେ ଧସିଛି ମାଟି ଅତଡ଼ା। ଅନେକ ଘର ଭାଙ୍ଗି ଯାଇଥିବା ବେଳେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଆସାମରେ ଭୟଙ୍କର ବନ୍ୟା। ଲଗାଣ ବର୍ଷାରେ ଆସାମର ଅନେକ ସ୍ଥାନରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ମୋରିଗ୍ରାମ ଜିଲ୍ଲାର ଅନେକ ଗାଁ ଜଳମଗ୍ନ ଅବସ୍ଥାରେ। ଶିବିର ଗାଁରେ ପାଣି ପ୍ରବେଶ କରିବା କାରଣରୁ ମଣିଷ ଏବଂ ଗାଈଗୋରୁ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ଲୋକଙ୍କ ଅଭିଯୋଗ ଶୁଣିଲେ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ସଂଖାଳିଠାରେ ଜନତା ଦରବାରରେ ଲୋକଙ୍କର ଦୁଃଖ ଶୁଣି ସମାଧାନ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ନିଜର ସମସ୍ୟା ଜଣାଇବା ପାଇଁ ସାଧାରଣ ଲୋକଙ୍କର ଭିଡ଼ ଜମିଥିଲା। ଅପରେସନ ସିନ୍ଦୁରକୁ ମାସେ। ମେ ମାସ ଠିକ୍ ଆଜି ଦିନରେ ପାକିସ୍ତାନକୁ କଡ଼ା ଜବାବ ଦେଇଥିଲା ଭାରତ। ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣା ଜବାବ ଦେଇ ଭାରତ କରିଥିଲା ଅପରେସନ ସିନ୍ଦୁର। ଭାରତୀୟ ବାୟୁସେନା ପାକିସ୍ତାନ ଏବଂ ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା 9ଟି ଆତଙ୍କବାଦୀ ଶିବିରକୁ ନଷ୍ଟ କରିଥିଲା। ଏହି ଅପରେସନରେ ଭାରତ ପାକିସ୍ତାନର ବିମାନ ଏବଂ ମିସାଇଲ ସିଷ୍ଟମକୁ ମଧ୍ୟ କ୍ଷତିଗ୍ରସ୍ତ କରିଥିଲା। କାନାଡାରେ ଅନୁଷ୍ଠିତ ହେବାକୁ ଥିବା G7 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦ ବିରୋଧରେ ଦୃଢ଼ ଆଭିମୁଖ୍ୟ ପ୍ରକାଶ କରିବେ ବୋଲି ଆଶା କରାଯାଉଛି। ଅପରେସନ ସିନ୍ଦୁର ପରେ ମୋଦିଙ୍କର ପ୍ରଥମ ବିଦେଶ ଯାତ୍ରା। ମୋଦିଙ୍କର ଏହି ଯାତ୍ରା ଭାରତର ଆତଙ୍କବାଦ ବିରୋଧୀ ନୀତିକୁ ବିଶ୍ୱ ସମ୍ମୁଖରେ ଉପସ୍ଥାପନ କରିବ। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ମୋଦି ପାକିସ୍ତାନ ଆତଙ୍କବାଦୀ କାର୍ଯ୍ୟକଳାପ ଏବଂ ଏହାର ରାଷ୍ଟ୍ରୀୟ ସ୍ତରରେ ସମର୍ଥନକୁ ନେଇ ଆଲୋଚନା କରିବେ। ଦେଶରେ ବଢୁଛି କୋଭିଡ ଆକ୍ରାନ୍ତଙ୍କର ସଂଖ୍ୟା। 5000 ଟପିଛି ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା। ସୂଚନା ଅନୁସାରେ କୋଭିଡରେ ନୂଆ ଭୂତାଣୁରେ ଜଣକ ପରେ ଜଣଙ୍କର ମୃତ୍ୟୁ ଚିନ୍ତାକୁ ବଢ଼ାଉଛି। ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନେବା ପାଇଁ କୁହାଯାଇଛି। ପ୍ରୋଟୋକଲ ମାନିବା ପାଇଁ ଉଭୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏବଂ ଆଇସିଏମ୍ଆର୍ ପରାମର୍ଶ ଦେଉଛି। ତେବେ ପୂର୍ବ କରୋନା ଭୂତାଣୁ ପରି ଓମିକ୍ରନ୍ ଉପପ୍ରଜାତି JN.1 ସଂକ୍ରମିତଙ୍କ ନିକଟରେ ସମାନ ଲକ୍ଷଣ ପ୍ରକାଶ ପାଉଛି। ଆଜି ଇଦ୍ ଦେଶବ୍ୟାପୀ ପାଳନ କରୁଛନ୍ତି ମୁସଲିମ ଭାଇ ଭଉଣୀ। ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ମସଜିଦ୍ ଯାଇ ନମାଜ ପାଠ କରିଛନ୍ତି। ପିଡିପି ମୁଖ୍ୟ ମେହବୁବା ମୁଫ୍ତି ନମାଜ ପାଠ କରି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଶିଖ ସମ୍ପ୍ରଦାୟର ଲୋକେ ନମାଜ ପାଠ କରି ଇଦ୍ ଉଲ୍ ଅଧା ଆଡମ୍ବରରେ ପାଳନ କରିଛନ୍ତି। କ୍ରିକେଟ ଜଗତ ପାଇଁ ଖରାପ ଖବର। 2024 ଟି20 ବିଶ୍ୱକପ୍ରେ ଭାଗ ନେଇଥିବା ଓମାନ କ୍ରିକେଟ ଦଳର ଖେଳାଳିମାନେ ସେମାନଙ୍କର ଜାତୀୟ କ୍ରିକେଟ ବୋର୍ଡ ବିରୁଦ୍ଧରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ବିଶ୍ୱକପ୍ରେ ସେମାନେ ଅର୍ଜନ କରିଥିବା ପୁରସ୍କାର ଟଙ୍କା ପ୍ରାୟ $250,000 ଏପର୍ଯ୍ୟନ୍ତ ଖେଳାଳିମାନଙ୍କୁ ପ୍ରଦାନ କରିନାହିଁ ବୋର୍ଡ। ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ୍ ବା ଆଇସିସି ଟଙ୍କା ଓମାନ କ୍ରିକେଟ ବୋର୍ଡକୁ ପଠାଇଥିବା ସୂଚନା ମିଳିଛି।